ମୋ ଉପରେ ଅଭିମାନ କରିଗଲା, ମୋ ଉପରେ ରାଗିଗଲା। ଏଇ ଦେଖ, ଦେଖ, ତମେ, ମୁଁ କାନ ଧରୁଛି, ମୁଁ ହସି ହସି ମୋ ସାଙ୍ଗରେ କଥା ହୁଅନି, ମୋ ସାଙ୍ଗରେ ଥରେ କଥା ହୁଅ। ବାବା, ବାବା, ଆପଣ ମୋ ସହିତ କଥା ହଉନାହାନ୍ତି। ଏ ଭାଇ, ଏ ଭାଇ, ତମେ ଭାଇ, ଏଠି ମୋ ସାଙ୍ଗରେ କଥା ହଉନାହାନ୍ତି। ତାହେଲେ ମୁଁ ପର ଛାଡ଼ି ଚାଲି।
ଏ ସ୍ମୃତି, ଆରେ ତୁ କଣ ପାଗଳ ହେଇଗଲୁ? ସେ ଗଲା, ସେ ଆଉ କଣ ଫେରି ଆସିବ? ଚିତ୍କାର କଲେ ବି ସେ ଆଉ ତୋ ଡାକ ଶୁଣିବନି।
ଏଇ ମହାନ ରାମଚନ୍ଦ୍ରଟା ଆରେ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ଚାଲିଗଲା। ଆରେ ମୋ ମୁହଁକୁ ଟିକେ ଚାହିଁଲୁନି। ଆରେ ପରଗଛ ଭାବି ତୋ ଗଛ ମୂଳରେ ଟିକେ ଛାଇର ଆଶ୍ରା ନେବି ଭାବିଥିଲି, ହେଲେ ଟିକେ ସାମାନ୍ୟ ଭୟ ତୁ ଭାଙ୍ଗିଗଲୁ ରେ। ଆଜିଠୁ କେବେ ମଦ ପିଇବିନି, କେବେ ନୁହଁ।
ମୋ ଭଉଣୀର ହସ ଖୁସି ସବୁ ସରିଗଲା। କେତେ ଆଶା କରିଥିଲି ମୋ ଭଉଣୀ ରାଜଧାନୀରେ ନାରୀ ହେଇ ରହିବ। ହେଲେ ଏସବୁ କଣ ହେଇଗଲା ବାବୁ? ଏସବୁ କଣ ହେଇଗଲା?
ମୋ ଜନ୍ମ ଜାତକ, ମୋ ଜୀବନ ନଈଟା ଏମିତି ଅଙ୍କା ବଙ୍କା ହେଇ ବହି ଯାଇଛି ଯେ ଯେତେ ଚେଷ୍ଟା କଲେ ବି ମୋ ଜୀବନରେ ସୁଖ ନାହିଁ, ସୁଖ ନାହିଁ ମୋ ଜୀବନରେ।
ଏ ବୋଉ, ତୁ ଆଉ କାନ୍ଦୁଛୁ କାହିଁକି? ଆରେ ଆମେ ପରା ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କରୁଛେ। ଯାହାର ଅଭିନୟ ସରିଯାଉଛି ସେ ଚାଲି ଯାଉଛି। ତୋ ମୁହଁରୁ ରଙ୍ଗ ପାଉଡର ମିଳିଗଲା, ସେ ଆଉ ରହିବ କାହିଁକି?